ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ଭିଡ଼ିଓ ଆରମ୍ଭ କରିବା ଏକ ଦୁଃଖଦ ଖବରକୁ ନେଇ, ଯେଉଁ ଖବର ପାଇଁ ସାରା ଭାରତ ଜଳୁଛି, ଭାଙ୍ଗି ପଡ଼ିଛୁ ଆମ୍ଭେମାନେ ଆଉ ଆପଣମାନେ ମଧ୍ୟ। କାହିଁକି ନା ଯେଉଁଭଳି ଭାବରେ କାଶ୍ମୀରର ପହଲଗ୍ରାମରେ ଆତଙ୍କବାଦୀମାନଙ୍କର ବର୍ବର କାଣ୍ଡ, ଆଉ ଯେଉଁ ଆତଙ୍କବାଦୀମାନେ ଘଟେଇଛନ୍ତି ନରସଂହାର, ଆଉ ଯେଉଁ ସଂହାରରେ ବାଦ ପଡ଼ିନି ଆମ ଓଡ଼ିଶାର ମାଟିର ପୁଅ। ଆଉ ଭକ୍ତବନ୍ଧୁ, ଆଖିରୁ ଲୁହ ଗଡ଼ିଯିବ ଆପଣ ସେ ଦୃଶ୍ୟକୁ ଦେଖିଲେ, କାହିଁକି ନା ବାହାଘରର କିଛି ଦିନ ପୂର୍ବରୁ ସିନ୍ଦୁର ଲିଭି ଯାଇଛି ମଥାରୁ ଶହୀଦଙ୍କର, ଆଉ ଯାହାକି 7 ଦିନର ବାହାଘର ମାତ୍ର ହୋଇଥିଲା। ଆଉ ଭକ୍ତବନ୍ଧୁ, ଓଡ଼ିଶାରେ ମଧ୍ୟ ସେଇଭଳି ଭାବେ ପ୍ରଶାନ୍ତ ଶତପଥୀ, ଯିଏକି ଆଜି ପ୍ରାଣ ହରାଇଲେ ସେଇ ଆତଙ୍କବାଦୀଙ୍କ ଗୁଳିରେ। ଆଉ ଯାହାଠୁ ଦୁଃଖ ଆଉ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ହୃଦୟ ବିଦାରକ ଘଟଣା ମଧ୍ୟ ଦେଖିବାକୁ ଗଲେ, ଯେତେବେଳେ ଧର୍ମ ପଚାରି ଆତଙ୍କବାଦୀମାନେ ହତ୍ୟା କରୁଥିଲେ, ସେତେବେଳେ ଦୁଃଖ ଲାଗୁଛି। ଆମେ ପ୍ରକୃତରେ ସନାତନୀ ହିନ୍ଦୁ ଶୋଇ ରହିଛେ, ଆଉ ଆସ୍ତେ ଆସ୍ତେ ଆପଣମାନଙ୍କ ଭିତରେ ଆମ ଭାରତରେ ମଧ୍ୟ ଆତଙ୍କବାଦୀମାନେ ପଶିଗଲେଣି। ଆଉ ଯେଉଁଭଳି ଭାବରେ ରୋହିଙ୍ଗ୍ୟା ମୁସଲମାନମାନେ ମଧ୍ୟ ରହି ଯେଉଁଭଳି ଭାବରେ ବର୍ବର କାଣ୍ଡ ମଧ୍ୟ ଗୋଟେ ଗୋଟେ ଜାଗାରେ ବର୍ବର କାଣ୍ଡ ଘଟଉଛନ୍ତି, ଯାହା ଅତ୍ୟଧିକ ମଧ୍ୟ ଦୁଃଖଦାୟକ ଘଟଣା। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଏ କେବଳ ଆରମ୍ଭ ମାତ୍ର। କହିଲେ 13 ଟୋପିଆ ଯେ ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ। କହିଲେ 13 ଟୋପିଆ ଯେ ଏକାଠି ହେବେ, ଅର୍ଥାତ୍ ଆପଣଙ୍କର 13ଟି ଇସଲାମିକ କଣ୍ଟ୍ରି ଏକାଠି ହେଇ ଭାରତ ସହିତ ଯୁଦ୍ଧ କରିବାର କଥା ମହାପୁରୁଷ ଲେଖିଥିଲେ। ଭକ୍ତବନ୍ଧୁ, ଆମେମାନେ ଚାହୁଁଛୁ ଆଉ ଆପଣମାନେ ମଧ୍ୟ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଏ ନରସଂହାର ଘଟେଇଛନ୍ତି ଆତଙ୍କବାଦୀମାନେ, ପୁଣି ଥରେ ଏକ ସର୍ଜିକାଲ ଷ୍ଟ୍ରାଇକ୍। ଶୋଇପଡ଼ିଲେ ହେବନି, ଭାରତ ନିଶ୍ଚିନ୍ତ ବଦଲା ନେବାକୁ ପଡ଼ିବ। କାହିଁକିନା ଯେତେବେଳେ ଅର୍ଜୁନ ଗାଣ୍ଡିବକୁ ଧରି ରଥରେ ଶୋଇ ପଡ଼ିଛନ୍ତି, ବସି ପଡ଼ିଛନ୍ତି, ସେତେବେଳେ ମୁଁ ଆଉ ଯୁଦ୍ଧ କରିବିନି। ଭଗବାନ ସେତେବେଳେ କହିଥିଲେ ଅର୍ଜୁନକୁ, ଏ ଅର୍ଜୁନ, ଏବେ ତୁମକୁ ଗାଣ୍ଡିବ ଉଠେଇବାକୁ ପଡ଼ିବ ଆଉ ସଂହାର କରିବାକୁ ପଡ଼ିବ ସେଇ ପାପୀମାନଙ୍କୁ, ଦୁଷ୍ଟମାନଙ୍କୁ, ଶତ୍ରୁମାନଙ୍କୁ। ଆଉ ପ୍ରକୃତରେ ଭାରତକୁ ଏବେ ସ୍ୱର ଉଠେଇବାର ଆବଶ୍ୟକତା ଅଛି, ଆଉ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ପାକିସ୍ତାନ ମାନଚିତ୍ରରୁ ଉଭେଇ ଯିବା ଦରକାର, ଯେଉଁଭଳି ଭାବରେ ହତ୍ୟା କରି ଚାଲିଛି, ଆଠୁ ଦୁଃଖ କ'ଣ ଆଉ ହୋଇପାରେ? କାହିଁକି ନା କାହାର ପୁଅ ହରେଇଛି ତ କିଏ କିଏ ନିଜର ସ୍ୱାମୀକୁ ହରେଇ ଡହଳ ବିକଳ ହେଇ କାନ୍ଦୁଛି। ଆଉ ପ୍ରଶାନ୍ତ ଶତପଥୀ ବୁଲିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ ଆଉ ପୁଅ, ଛୋଟିଆ ପୁଅଟିକୁ ନେଇ, ହେଲେ କ'ଣ ଘଟିଲା? ଶବ ଫେରିଲା ଘରକୁ। ଆଠୁ ଆଉ ଦୁଃଖ କ'ଣ ହେଇପାରେ? ଆମେ ଭାବ ଦିବାକର ଚ୍ୟାନେଲ ତରଫରୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଉକ୍ତ ପରିବାର। ଭକ୍ତବନ୍ଧୁ, ଆଖିରେ ଲୁହ ରହୁନି ଏ କଥା କହିଲା ବେଳେ, କାହିଁକି ନା ଏଭଳି ଭାବରେ ସେ ଘଟଣା ଘଟିଥିବ। ଗୋଟେ ଖୁସିରେ ଜଣେ ବୁଲିବାକୁ ଯାଉଛି, ସେଠୁ ମୃତଦେହ ନେଇ ସ୍ୱାମୀର ଫେରୁଛି, ଆଠୁ ଦୁଃଖ କ'ଣ ହେଇପାରେ? ଭକ୍ତବନ୍ଧୁ, ଭାଗ୍ୟଠାରୁ ପଥ ନାହିଁ। କିନ୍ତୁ ମହାପୁରୁଷ ଲେଖିଥିଲେ, କହିଲେ ଏଭଳି ଭାବରେ ଦେଶ ଦେଶ ମଧ୍ୟ ଯୁଦ୍ଧ ହେବ, ଇଏ କେବଳ ଆରମ୍ଭ ମାତ୍ର। ଭକ୍ତବନ୍ଧୁ, ଏଇଠି ଆପଣଙ୍କର କଳିର ମଞ୍ଜି ଫୁଟୁଛି ଆତଙ୍କବାଦୀମାନେ, ଆଉ ଯାହାକି ପରବର୍ତ୍ତୀ ସମୟରେ ବହୁତ ଭୟଙ୍କର ମଧ୍ୟ ହେବ। ମହାପୁରୁଷ ମଧ୍ୟ ସେ କଥା ଲେଖିଛନ୍ତି ଯେ ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟ ଗୋଳ ହୋଇ ବୋଲ ଯାଇ ଫୁଲ, ଏଇ କଥାଟି ଅଟେ ଧ୍ରୁବ। ଭକ୍ତବନ୍ଧୁ, ସମସ୍ତେ ଚାହୁଁଛନ୍ତି ପୁଣି ଥରେ ଯେଉଁଭଳି ଭାବରେ ଆଖି ସାମ୍ନାରେ ହତ୍ୟା କରାଗଲା ଧର୍ମ ପଚାରି, ସେଇଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଆତଙ୍କବାଦୀ ଲୋପ ହେବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଏବେ ଅମରନାଥର ଯାତ୍ରା ଆରମ୍ଭ ହୋଇଯିବ, ସେଠି ମଧ୍ୟ ଅଘଟଣ ଘଟିବାର ଚାନ୍ସ ବହୁତ ପରିମାଣରେ ଅଛି। ଆଉ ପୁଣି ଥରେ ମଧ୍ୟ ଆପଣମାନଙ୍କର କିଏ କହିପାରେ ନରସଂହାର ପୁଣି ମଧ୍ୟ କରିପାରିବେ। ଭକ୍ତବନ୍ଧୁ, ଆତଙ୍କବାଦର କୌଣସି ଧର୍ମ ଅଛି ନା କୌଣସି ଜାତି ଅଛି? ଭକ୍ତବନ୍ଧୁ, ଯେଉଁଠି ଆପଣମାନଙ୍କୁ ଆମେ କହି ରଖୁଛୁ, ଯେଉଁଭଳି ଭାବରେ ଏବେ ଭାରତ ସୀମା ବନ୍ଦ କରିଦେଇଛି, ଆଉ ତା ସହିତ ସିନ୍ଧୁ ନଦୀ ଯେଉଁ ଚୁକ୍ତିନାମା ଥିଲା ତା ମଧ୍ୟ ବନ୍ଦ କରିଦେଉଛି। ଇଏ ଗାଁର ସ୍ତ୍ରୀ ଲୋକମାନେ ଯେମିତି ପାଣି ବନ୍ଦ କରନ୍ତି, ଯେମିତି ଝଗଡ଼ା ଝାଟି ହେଲେ ଆପଣଙ୍କର ଭେଡ଼ ପକାନ୍ତି, ସେଭଳି କଲେ ଆଉ ହେବନି ଯେ ପାଣି ବନ୍ଦ କରିଦେବା ଆଉ କ'ଣ ନା ଏଭଳି ଭାବରେ ଆପଣଙ୍କର ଭିସା କ୍ୟାନସେଲ୍ ହେବ। ଆଉ ଏଭଳି ଭାବର କଥାକୁ ଦେଖିବାକୁ ଗଲେ, କାହିଁକିନା ଆମ ପ୍ରକୃତ ଉଚିତ ଦଣ୍ଡ ଯେମିତି ଆତଙ୍କବାଦୀମାନଙ୍କୁ ମିଳୁନି, ପୁଣି ଥରେ ଆଖି ସାମ୍ନାରେ ସେମାନଙ୍କୁ ଗୁଳି କରିବାର ଆବଶ୍ୟକତା ଅଛି। କାହିଁକିନା ଆମେ ଯେଉଁ ସୈନିକମାନଙ୍କ ପାଇଁ ଶାନ୍ତିରେ ଶୋଇ ରହୁଛୁ, ସେ ସୈନିକମାନେ ଏବେ ଜାଗ୍ରତ ହୋଇ ସେମାନଙ୍କ ଉପରେ କଡ଼ା ନିଶ୍ଚିନ୍ତ ଭାବରେ ମୁକାବିଲା କରିବାର ଆବଶ୍ୟକତା ଅଛି। ଏଥିପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସେଇଭଳି ଭାବରେ ଆକ୍ସନ୍ ମୋଡ଼ରେ ରହିବାର ଆବଶ୍ୟକତା ଅଛି। ଆଉ ଭକ୍ତବନ୍ଧୁ, ପ୍ରକୃତରେ ଦେଖିବାକୁ ଗଲେ ଏ ଦୁଃଖ ଠାରୁ ଦୁଃଖ ନାହିଁ। ଆଉ ମହାପୁରୁଷ ମଧ୍ୟ ଲେଖିଛନ୍ତି, ପ୍ରକୃତରେ ଏଭଳି ଘଟଣା ହେବ, ଦେଶ ଦେଶ ମଧ୍ୟ ଯୁଦ୍ଧ ହେବ, ଆଉ କେତେବେଳେ କାହାର ଯେ ଜୀବନ ଯିବ ଏ କଥା କିଏ କହିବ? ଆମେ ମାନେ ନିଶ୍ଚିନ୍ତ ଖେଳକୁଦରେ ଭିନ୍ନ ଭିନ୍ନ କଥାକୁ ନେଇ ଆମେମାନେ ଆମ ଖୁସିରେ ଅଛୁ, କିନ୍ତୁ ଭାବିଲେ ଯେଉଁ ପରିବାରରେ ଘଟଣା ଘଟିଛି, ଦେଶ ସେପଟେ ଜଳୁଛି, ଆମେ ଆମ ସ୍ୱାର୍ଥ ଆଉ କିଛି ବି ଭଲ ଲାଗୁନି। ଆରେ ସେପଟେ ଦେଶ ଜଳିବାକୁ ବସିଲାଣି।
ଦେଶ ସାଡ଼େ ନଷ୍ଟ ହେବାକୁ ବସିଲାଣି, ଆମେ ଆମ ଚିନ୍ତା କରୁଛୁ, ରାଜନୀତି ପୁରଉଛୁ, ବିଜେଡ଼ି କଂଗ୍ରେସ ବିଜେପି ହେଉଛୁ। ଆଉ କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ଏବେ ସବୁ ଏକାଠି ହେବାର ଆବଶ୍ୟକତା ଅଛି। ମହାପୁରୁଷ ଯାହା କହିଛନ୍ତି ତାହା ତ ସତ୍ୟ ହୋଇ ଚାଲିଛି ଭକ୍ତବନ୍ଧୁ, କିନ୍ତୁ ଏବେ ଆମ ଦୁଃଖଦ ଘଟଣା ଏ ସମୂହ ମିଶି ମୁକାବିଲା କରିବାର ଆବଶ୍ୟକତା ଅଛି। ଯେତେବେଳେ କ'ଣ ହେଇଛି ନା, ହନୁମାନଜୀ ଲଙ୍କା ନଗରକୁ ପ୍ରବେଶ କଲେ, ଲଙ୍କିନୀ ସେତେବେଳେ ହନୁମାନଙ୍କୁ ବାଟ ଅଟକାଇଲା। ସେଠି ତୁଳସୀ ଦାସ ଲେଖିଛନ୍ତି, ମୁଠିକା ଏକ ମହାକପି ହନି ରୁଧିର ବମତ ଧରଣୀ ଢନମନି। ଗୋଟିଏ ବିଦ୍ଧା ପକେଇଛନ୍ତି ଲଙ୍କିନୀ କି, ସିଧାସଳଖ ଲଙ୍କିନୀ ଗୋବିନ୍ଦାୟ ନମ ନମ, ଅର୍ଥାତ୍ ତା ବୁଦ୍ଧି ଫେରିଛି। ଅର୍ଥାତ୍ ଏଠି ମୁଠିକା କହିଲେ ଚାପୁଡ଼ା ମାରି ପାରିଥାନ୍ତେ ହନୁମାନ, ଆଉ ଗଦାରେ ମାରି ପାରିଥାନ୍ତେ ହନୁମାନ। ମୁଠିକା ମାରିବାର ଆବଶ୍ୟକ ନଥିଲା। ମୁଠିକା କହିଲେ ବିଧା ମାରିବାର କାରଣ, ବିଧା ଯେତେବେଳେ ଆମେ ଉଞ୍ଚଉ ସେତେବେଳେ ପାଞ୍ଚ ଆଙ୍ଗୁଠି ଏକାଠି କରିକି ବିଧା ସୃଷ୍ଟି ହୁଏ। ତେଣୁ ଏବେ ସମୟ ଆସିଛି ଏଇଭଳି ଭାବେ ଲଙ୍କିନୀକୁ ବିନାଶ କରିବା ପାଇଁ ହେଲେ, ଏଇଭଳି ଆତଙ୍କବାଦୀକୁ ବିନାଶ କଲେ ହେଲେ ପାଞ୍ଚ ଜଣ ଏକାଠି ହେବାର ଆବଶ୍ୟକତା ଅଛି। ଏଠି କୌଣସି ଭାବରେ ଆପଣମାନେ ରାଜନୀତି ନ ସୃଷ୍ଟି କରି ଏବେ ସମସ୍ତେ ଏକାଠି ହୋଇ ଆତଙ୍କବାଦର ମୁକାବିଲା କରିବାର ଆବଶ୍ୟକତା ଅଛି। ଦେଶରୁ ଆତଙ୍କବାଦକୁ ହଟେଇବାର ଅଛି। ଏଇଭଳି ଭାବରେ ଆମେ ଈଶ୍ୱରରେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ଏମିତି ଦୁଃଖ କାହାକୁ ଦିଅନ୍ତୁ ନାହିଁ। ଯେଉଁ ପରିବାରରେ ଏଭଳି ଦୁଃଖ, ବୁଲିବାକୁ ଯାଇଥିଲେ କିନ୍ତୁ ଆତଙ୍କବାଦୀ ଆମର ପ୍ରଥମ ଗୁଳି କାନରେ ବାଜିଲା, ମୁଣ୍ଡରେ ବାଜିଲା, ଆଉ ଧର୍ମ ପ୍ରଚାର ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ କରାଗଲା, ଏମିତି ଦୁଃଖ ପ୍ରଭୁ କାହାକୁ ନ ଦିଅନ୍ତୁ। ଆମେ ମଧ୍ୟ ଭାବଦିବାକର ଚ୍ୟାନେଲ ତରଫରୁ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ସେ ଶହୀଦମାନଙ୍କୁ କୋଟି ସଲାମ କରୁଛୁ। ଆଉ ନିଶ୍ଚିନ୍ତ ଭାବରେ ଯେଉଁ ପରିବାର ଏଭଳି ଭାବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ନିଜ ପୁଅକୁ ହରେଇ, ଯେଉଁ ସ୍ତ୍ରୀ ସ୍ୱାମୀକୁ ହରେଇ, ମହାପ୍ରଭୁ ତାକୁ ଧୈର୍ଯ୍ୟ ଦିଅନ୍ତୁ। ଆମେ ସମସ୍ତେ ହାତ ଯୋଡ଼ି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।